ପିଲାମାନେ, ଆଜି ପୁଣି ଥରେ ଦଶମ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠ ଭୂସମ୍ବଳର ଆଲୋଚନାକୁ ଜାରି ରଖିବା। ପୂର୍ବରୁ ଏହି ବିଷୟ ଅନ୍ତର୍ଗତ କେତୋଟି ବିନ୍ଦୁ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ। ସେ ବିନ୍ଦୁ ଗୁଡ଼ିକ ହେଲା କୃଷିଭୂମି ଏବଂ ଚାରଣ ଓ ଗୋଚର ଭୂମି। ଆଜିର ଏହି ଆଲୋଚନାରେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆଜିର ଆଲୋଚ୍ୟ ବିନ୍ଦୁ, ସେଗୁଡ଼ିକ ହେଲା କୃଷି ଅଲଭ୍ୟ ଭୂମି, ଏହା ଅନ୍ତର୍ଗତ ଅଣକୃଷି ଭୂମି ଓ ପତିତ ଓ ଅବ୍ୟବହୃତ ଭୂମି। ସେହିପରି ଅନାବାଦୀ ଭୂମି ସମ୍ପର୍କରେ, ଅନ୍ୟାନ୍ୟ ଅଣକୃଷି ଭୂମି ସମ୍ପର୍କରେ, ଭୂକ୍ଷୟ ଜନିତ ସମସ୍ୟା ତଥା ଭୂ ସମସ୍ୟାର ସମାଧାନ ସମ୍ପର୍କରେ। ଅର୍ଥାତ୍ ଆଜିର ଆଲୋଚ୍ୟ ବିନ୍ଦୁ ହେଲା କୃଷି ଅଲଭ୍ୟ ଭୂମି, ଅନାବାଦୀ ଭୂମି, ଅନ୍ୟାନ୍ୟ ଅଣକୃଷି ଭୂମି, ଭୂକ୍ଷୟ ଜନିତ ସମସ୍ୟା, ଭୂ ସମସ୍ୟାର ସମାଧାନ। ପ୍ରଥମେ ଆମେ ଆଲୋଚନା କରିବା କୃଷି ଅଲଭ୍ୟ ଭୂମି ସମ୍ପର୍କରେ। କୃଷି ଅଲଭ୍ୟ ଭୂମି। କୃଷି ଅଲଭ୍ୟ ଭୂମି କହିଲେ ସାଧାରଣତଃ ଆମେ ଅଣକୃଷି ସମ୍ବନ୍ଧୀୟ ଭୂ ବ୍ୟବହାରକୁ ବୁଝିଥାଉ। ଅର୍ଥାତ୍ କୃଷି ଅଲଭ୍ୟ ଭୂମିରେ ସଦାସର୍ବଦା ଅଣକୃଷି ସମ୍ବନ୍ଧୀୟ ଭୂ ବ୍ୟବହାର ଦେଖାଯାଏ। ଅଣକୃଷି କହିଲେ ଆମେ କଣ ବୁଝୁ? ଯେଉଁ ଭୂମିରେ କୃଷି ଜନିତ ବ୍ୟବହାର ଦେଖାଯାଏ ନାହିଁ। ଆମେ ଯଦି କୃଷି ଅଲଭ୍ୟ ଭୂମିକୁ ବିଭାଗୀକରଣ କରିବା ବା ଏହାର ପ୍ରକାର ଭେଦ ସମ୍ପର୍କରେ ଆଲୋଚନା କରିବା, ତେବେ ଏହା ଦୁଇ ଭାଗରେ ବିଭକ୍ତ ହେଲା। ପ୍ରଥମତଃ ଅଣକୃଷି ଭୂମି ଓ ଦ୍ୱିତୀୟତଃ ପତିତ ଓ ଅବ୍ୟବହୃତ ଭୂମି। ଅର୍ଥାତ୍ କୃଷି ଅଲଭ୍ୟ ଭୂମି ଦୁଇ ପ୍ରକାର ଦେଖିବାକୁ ମିଳେ, ପ୍ରଥମତଃ ଅଣକୃଷି ଭୂମି ଏବଂ ଦ୍ୱିତୀୟତଃ ପତିତ ଓ ଅବ୍ୟବହୃତ ଭୂମି। ପ୍ରଥମେ ଦେଖିବା ଅଣକୃଷି ଭୂମି। ଅଣକୃଷି ଭୂମି କଣ? ଯେ ଏଇ ପ୍ରକାର ଭୂମି ସାଧାରଣତଃ ଜନବସତି, ଯାତାୟାତ ପଥ, କେନାଲ, ଖଣି, ଖାଦାନ ଏଇ ସମସ୍ତ ପାଇଁ ବ୍ୟବହୃତ ହୁଏ। ଆମେ ଯଦି ଏଇ ବିଷୟକୁ ଆଲୋଚନାକୁ ନେବା ବା ବିଷୟ ସମ୍ପର୍କରେ ଆଲୋଚନା କରିବା, ତେବେ ଦେଖିବା ଏଇ ସମସ୍ତ କାର୍ଯ୍ୟ ଜନବସତି ପାଇଁ ହଉ, ଯାତାୟାତ ପଥ ହଉ, କେନାଲ ହଉ, ଖଣି ଖନନ ହଉ କିମ୍ବା ଖାଦାନ ସମ୍ପର୍କରେ ଆମେ ଯୋଉ ବ୍ୟବହାର କରୁଛୁ, ଏଇ ସମସ୍ତ କାର୍ଯ୍ୟ ଅଣକୃଷି ସମ୍ବନ୍ଧୀୟ ଅଟେ। ଅର୍ଥାତ୍ ଅଣକୃଷି ଭୂମିରେ ହିଁ ଅଣକୃଷି ସମ୍ବନ୍ଧୀୟ ବ୍ୟବହାର ଦେଖିବାକୁ ମିଳେ। ସେହିପରି 1950-51, ଅର୍ଥାତ୍ ଭାରତ ସ୍ୱାଧୀନତା ହେଲା 1947 ମସିହାରେ, 50-51 ମସିହା ବେଳକୁ ଅଣକୃଷି ଭୂମିର ପରିମାଣ ଥିଲା 9.36 ନିୟୁତ ହେକ୍ଟର ଏବଂ ଠିକ 1955-56 ବର୍ଷ ବେଳକୁ ଏହା ବୃଦ୍ଧି ପାଇ 22.17 ନିୟୁତ ହେକ୍ଟର ହେଲା। ମନେ ରଖ, ଦି ଜଣ ଭିତରେ ଗ୍ୟାପ୍ ଦେଖ, 50-51 ବେଳକୁ ଥିଲା 9.36 ଏବଂ 55-56 ବେଳକୁ ଏହା ବୃଦ୍ଧି ପାଇକି ଘଟିଛି 22.17, ଅର୍ଥାତ୍ ପ୍ରାୟତଃ 12 ନିୟୁତ ହେକ୍ଟର, 13 ନିୟୁତ ହେକ୍ଟର ହେଇପାରେ, ନାଇଁ 13 ନିୟୁତ ହେକ୍ଟର ପାଖାପାଖି ବୃଦ୍ଧି ପାଇଛି। ଏହାର କାରଣ ହେଲା ଯେହେତୁ ଆମେ ସେଇ ସମୟରେ ସ୍ୱାଧୀନତା ଲାଭ କରୁଛୁ, ତେଣୁ ଅର୍ଥନୈତିକ ପ୍ରଗତି ଦିଗରେ ଆମକୁ ଅଗ୍ରସର ହେବାକୁ ଅଛି, ଦେଶକୁ ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ କରିବାର ଅଛି। ସେଥିପାଇଁ ଅଣକୃଷି ଭୂମି ବୃଦ୍ଧି ପାଇବାର କାରଣ ହେଲା ଅର୍ଥନୈତିକ ପ୍ରଗତି, ନଗରୀକରଣ, ଶିଳ୍ପୀକରଣ ଓ ରାସ୍ତାଘାଟ ନିର୍ମାଣ। ଏଇ ସମୟ ବେଳକୁ, ଏଇ ସମୟରେ ଯେହେତୁ ଆମେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଦେଶକୁ ଗଢ଼ିବାର ସମୟ ଥିଲା, ସେଥିପାଇଁ ଅର୍ଥନୈତିକ ପ୍ରଗତି, ନଗରୀକରଣ, ଶିଳ୍ପୀକରଣ ଓ ରାସ୍ତାଘାଟ ଇତ୍ୟାଦି ବୃଦ୍ଧି ପାଉଥିବା ଯୋଗୁଁ ଅଣକୃଷି ଭୂମିର ପରିମାଣ ମଧ୍ୟ ବୃଦ୍ଧି ପାଇଛି। ବହୁତ ସମୟରେ ଇଏ ଆମକୁ କାରଣ ଦର୍ଶାରେ ପଡ଼ିପାରେ ଯେ ଅଣକୃଷି ଭୂମି 1955-56 ବେଳକୁ ହଠାତ୍ ବୃଦ୍ଧି ପାଇଥିଲା କାହିଁକି? ତା ପରବର୍ତ୍ତୀ ଅଛି ପତିତ ଓ ଅବ୍ୟବହୃତ ଭୂମି। ପତିତ ଓ ଅବ୍ୟବହୃତ ଭୂମି କଣ? ଯେ ଆମେ ଏଇଠୁ ପତିତର ଅର୍ଥ ହେଲା ପଡି ରହିଥିବା, ଅବ୍ୟବହୃତ ମାନେ ଯାହା ବ୍ୟବହୃତ ହୁଏ ନାହିଁ, ଯେପରିକି ପାହାଡ଼, ମରୁଭୂମି, ଜଳଭୂମି, ନଦୀଗଣ୍ଡ, ଏଇ ସବୁ ଯୋଉ ପ୍ରକାର ଭୂମି ରୂପ ଗୁଡ଼ିକ ସାଧାରଣତଃ ଅବ୍ୟବହୃତ ଅବସ୍ଥାରେ ଥାଏ। ଏବଂ ଏହା ମଧ୍ୟ ଏଇ ଯୋଉ ପାହାଡ଼ ହଉ, ମରୁଭୂମି ହଉ, ଜଳଭୂମି ହଉ କିମ୍ବା ନଦୀଗଣ୍ଡ ହଉ, ଏଇଠି କୃଷି ସମ୍ବନ୍ଧୀୟ କୌଣସି କାର୍ଯ୍ୟ ସାଧାରଣତଃ ଦେଖିବାକୁ ମିଳେ ନାହିଁ। ତେଣୁ ଏଇ ସବୁ ପ୍ରକାର ଭୂମିରେ ସାଧାରଣତଃ ଅଣକୃଷି ସମ୍ବନ୍ଧୀୟ କାର୍ଯ୍ୟ କରାଯାଏ। ଆମେ ଯଦି ଷ୍ଟାଟିଷ୍ଟିକାଲ ରିପୋର୍ଟ ନେବା, ଗୋଟେ ପରିସଂଖ୍ୟାନ ନେବା, 1950-51ରେ ଏହାର ପରିମାଣ ଥିଲା 38.16। ମନେ ରଖ ପିଲେ, 38.16। କିନ୍ତୁ 1995-96 ମସିହା ବେଳକୁ ଏହାର ପରିମାଣ ହ୍ରାସ ପାଇଛି 19.21। ଦେଖ, ଏଇଠି ଆମେ କଣ ହେଇଛି? ପତିତ ଓ ଅବ୍ୟବହୃତ ଭୂମି ପଡ଼ିକି ରହିଥିଲା, ଅବ୍ୟବହୃତ ଅବସ୍ଥାରେ ଥିଲା। 1950-51 ବେଳକୁ ଏହା ଥିଲା 38.16 ଏବଂ 1995-96 ବେଳକୁ ଇଏ ଆସିକି ପହଞ୍ଚିଛି 19.21 ନିୟୁତ ହେକ୍ଟର। କାରଣ କଣ? ହ୍ରାସ ପାଇବାର କାରଣ, ସେଠି ବୃଦ୍ଧି ପାଇଛି ଅଣକୃଷି ଭୂମି, ଏଠି କଣ ହେଇଛି? ହ୍ରାସ ପାଇଛି। କାହିଁକି ଯେ ଏଇ ପ୍ରକାର ଭୂମିର ହ୍ରାସ ପାଇବାର କାରଣ ହେଲା ଏଇ ସମୟ ଭିତରେ, ଏଇ ଯୋଉ 50-51ରୁ 95-96 ମସିହା ବେଳକୁ ଏଇ ଯୋଉ ପତିତ ଭୂମି ଗୁଡ଼ିକ ରହିଲା ବା ଅବ୍ୟବହୃତ ଭୂମି ରହିଲା, ସାଂସ୍କୃତିକ ଅନୁଷ୍ଠାନ ତଥା କୃଷି ଭୂମି ପାଇଁ ଆବଶ୍ୟକ ଭୂମି ରୂପେ ବ୍ୟବହୃତ ହେଇଛି, ତେଣୁ ଏହାର ପରିମାଣ ହ୍ରାସ ପାଇଛି। ଆମେ ଯେତେବେଳେ ଅଣକୃଷି ଭୂମି ଦେଖୁଛୁ, ସେଇ ସମୟରେ ଅଣକୃଷି ଭୂମି ବୃଦ୍ଧି ପାଇଛି, କିନ୍ତୁ ଏଇଠି କଣ ହେଇଛି? ପତିତ ଓ ଅବ୍ୟବହୃତ ଭୂମି ଯୋଉଟା ପଡିକି ରହିଥିଲା, ଅବ୍ୟବହୃତ ରହିଥିଲା, ସେଟାକୁ ଆମେ କଣ କରୁଛୁ? ବ୍ୟବହାର ଉପଯୋଗୀ କରେଇଛୁ, ତେଣୁ ଏହାର ପରିମାଣ ହ୍ରାସ ପାଇଛି। ଯଦି ଆମେ ପତିତ ଓ ଅବ୍ୟବହୃତ ଭୂମିର ଭୂ ବ୍ୟବହାର ସମ୍ପର୍କରେ ଦେଖିବା, ତେବେ ପଶ୍ଚିମବଙ୍ଗରେ ସର୍ବାଧିକ ଭାବରେ ରହିଛି। ଏହାର ଭୂ ବ୍ୟବହାର, ପତିତ ଓ ଅବ୍ୟବହୃତ ଭୂମିର ଭୂ ବ୍ୟବହାର ପଶ୍ଚିମବଙ୍ଗରେ ସର୍ବାଧିକ ରହିଛି। ଏମିତି ପରବର୍ତ୍ତୀ ସମୟ ଆସିଲା ଅନାବାଦୀ ଭୂମି, ଯାହା ଆବାଦୀ ନୁହଁ, ନାଇଁ କି? ଆମେ ସାଧାରଣତଃ ଜାଣିଛୁ ଅନାବାଦୀ ଅର୍ଥାତ୍ କିଛି ସମୟ ପାଇଁ ଯୋଉଠି କୃଷି କାର୍ଯ୍ୟ କରାଯାଇ ନଥାଏ। ତେଣୁ ସମୟକୁ ଆଖି ଆଗରେ ରଖିକି ଅନାବାଦୀ ଭୂମିକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଏ। କେତେ ଭାଗରେ ବିଭକ୍ତ କରାଯାଏ? ଦୁଇ ଭାଗରେ। ପ୍ରଥମଟା ରହିଲା କଣ? ଚଳିତ ଅନାବାଦୀ, ଚଳିତ ଅନାବାଦୀ ଭୂମି, ଏବଂ ଦ୍ୱିତୀୟଟା ରହିଲା କଣ? ଅନ୍ୟାନ୍ୟ ଅନାବାଦୀ ଭୂମି। ଆମକୁ ଏଇ ଦୁଇ ଜଣଙ୍କର ଯଦି ଡେଫିନେସନ ଜାଣିଦେବା ଯେ କୋଉଟା ପ୍ରକୃତ ଚଳିତ ଅନାବାଦୀ ଆଉ କୋଉଟା ଅନ୍ୟାନ୍ୟ ଅନାବାଦୀ, ତେବେ ଆମେ ଏହାର ଡିଫରେନ୍ସଟା ଜାଣିପାରିବା। ଆଉ ବହୁତ ସମୟରେ ଏଇ ଦୁଇ ଜଣଙ୍କର ପାର୍ଥକ୍ୟ ଦର୍ଶାଅଟା ପଡେ। ତେଣୁ ଚଳିତ ଅନାବାଦୀ କଣ? ଯେ 2 ବର୍ଷ କିମ୍ବା ତାଠାରୁ କମ ସମୟ, ସର୍ବାଧିକ 2 ବର୍ଷ ପର୍ଯ୍ୟନ୍ତ ଏବଂ ତାଠାରୁ କମ ସମୟ ପର୍ଯ୍ୟନ୍ତ ଯେଉଁ କୃଷି ଭୂମିରେ କୃଷି କାର୍ଯ୍ୟ କରାଯାଉ ନଥାଏ, ସେଇ ଭୂମିକୁ କଣ କୁହନ୍ତି? ଚଳିତ ଅନାବାଦୀ। କୋଉ ଭୂମି ବୋଲି କୁହାଗଲା? ଚଳିତ ଅନାବାଦୀ ଭୂମି। ଅର୍ଥାତ୍ ଚଳିତ ଅନାବାଦୀ ଭୂମି କଣ? 2 ବର୍ଷ ସର୍ବାଧିକ କିମ୍ବା ତାଠାରୁ କମ ସମୟ ପାଇଁ କୃଷି କରାଯାଉନଥିବା ଭୂମି, ତାକୁ କହନ୍ତି ଚଳିତ ଅନାବାଦୀ। ଏଇଟା ଏକ ପଦରେ ପ୍ରକାଶ କର ମଧ୍ୟ ଆସିପାରେ। 2 ବର୍ଷ କିମ୍ବା ତାଠାରୁ କମ ସମୟ ପାଇଁ କୃଷି କରାଯାଉନଥିବା ଭୂମି ଚଳିତ ଅନାବାଦୀ ଭୂମି। ସେମିତି ଅନ୍ୟାନ୍ୟ ଅନାବାଦୀ ଭୂମି କଣ? ଯେ 2ରୁ 5 ବର୍ଷ, ସେଠି ସର୍ବାଧିକ 2 ବର୍ଷ, ଏଇଠୁ 2ରୁ 5 ବର୍ଷ ପାଇଁ ଯେଉଁ ଭୂମି କୃଷି କାର୍ଯ୍ୟ ହେଉନଥାଏ ତାକୁ କହନ୍ତି ଅନ୍ୟାନ୍ୟ ଅନାବାଦୀ ଭୂମି। ମନେ ରହିଲା? ଅର୍ଥାତ୍ କିଛି ସମୟ ଧରିକି ଯେଉଁ କୃଷି ଭୂମିରେ କୃଷି କାର୍ଯ୍ୟ କରାଯାଉନଥାଏ ତାକୁ ଅନାବାଦୀ ଭୂମି କହିଲୁ। ଏବଂ ଯେଉଁଠି 2ରୁ କମ, 2 ବର୍ଷ କିମ୍ବା କମ, ତାଠାରୁ କମ, ତାକୁ ଆମେ ଚଳିତ ଅନାବାଦୀ। 2 ବର୍ଷରୁ ଅଧିକ ଯୋଉଠି କରାଯାଉଛି ତାକୁ ଆମେ 5 ବର୍ଷ ପର୍ଯ୍ୟନ୍ତ ତାକୁ ଆମେ ଅନ୍ୟାନ୍ୟ ଅନାବାଦୀ ଭୂମି ବୋଲିକି କହିଲୁ। ମନେ ରହିଲା? ଆମେ ଯଦି ଅନାବାଦୀ ଭୂମି ଉପରେ ଉନ୍ନତ ସାର, ଜଳସେଚନ, ଉନ୍ନତ ବିହନ, ବିକଶିତ ଚାଷ ପ୍ରଣାଳୀ, ମନେ ରଖ ସମସ୍ତ ପିଲାମାନେ, ଏଇଟା ଉନ୍ନତ ସାର ପ୍ରୟୋଗ ହବ, ଜଳସେଚନର ସୁବିଧା ତା ପାଇଁ କରାଯିବ, ଉନ୍ନତ ବିହନ, ବିକଶିତ ଚାଷ ପ୍ରଣାଳୀ, ଅର୍ଥାତ୍ ସାଧାରଣତଃ ବୈଜ୍ଞାନିକ ପ୍ରଣାଳୀରେ କୃଷି କାର୍ଯ୍ୟ ପ୍ରଭୃତିର ବ୍ୟବହାର ଦ୍ୱାରା ଦ୍ରୁତ ବୃଦ୍ଧି ପାଉଥିବା ଜନସଂଖ୍ୟାକୁ ଖାଦ୍ୟ ଯୋଗାଣ କରିବା ପାଇଁ ଅଧିକ ଜମିରେ କୃଷି କାର୍ଯ୍ୟ କରିବାର ଆବଶ୍ୟକତା ପଡୁଥିବାରୁ ଅନାବାଦୀ ଭୂମିର ଆୟତନ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଅର୍ଥାତ୍ ଯେହେତୁ ଜନସଂଖ୍ୟାର ଅଭିବୃଦ୍ଧି ଘଟୁଛି, ଦ୍ରୁତ ଜନସଂଖ୍ୟା ବଢିବାରେ ଲାଗୁଛି। ଆମେ ଜାଣିଛୁ ଯେ ଭାରତ ଏକ ବିକାଶ ଉନ୍ମୁଖୀ ଦେଶ। ଆମେ ଯଦି କୌଣସି ବିକାଶ ଉନ୍ମୁଖୀ ଦେଶକୁ ବିକଶିତ ଦେଶ ତୁଳନା କରିବା, ସବୁଠାରୁ ବଡ ଡିଫରେନ୍ସ ଏମାନଙ୍କ ଭିତରେ ରହିଛି କଣ? ଯେ ଜନସଂଖ୍ୟା। ବିକଶିତ ଦେଶରେ ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥାଏ, କିନ୍ତୁ ବିକାଶ ଉନ୍ମୁଖୀ ଦେଶ ଗୁଡ଼ିକରେ ସାଧାରଣତଃ ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ନଥାଏ। ତେଣୁ ସାଧାରଣତଃ ବିକାଶ ଉନ୍ମୁଖୀ ଦେଶରେ ଜନସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବଢିଥାଏ। ତେଣୁ ଦ୍ରୁତ ଗତିରେ ବଢୁଥିବା ଜନସଂଖ୍ୟାକୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଖାଦ୍ୟ। ତେଣୁ ଖାଦ୍ୟ ଯୋଗାଣ କରିବା ଉଦ୍ଦେଶ୍ୟରେ ସମ୍ପ୍ରତି ବୈଜ୍ଞାନିକ ପଦ୍ଧତି ଅବଲମ୍ବନ ପୂର୍ବକ କୃଷି କାର୍ଯ୍ୟ କରାଯାଏ। ଫଳ କୃଷି କାର୍ଯ୍ୟ ହେଉଥିବା ଯୋଗୁଁ ଅନାବାଦୀ ଭୂମି ଯୋଉ ଅନାବାଦୀ ଭୂମି ଯାହା ଯୋଉଠି କୃଷି କାର୍ଯ୍ୟ କରାଯାଉନଥିଲା, ବର୍ତ୍ତମାନ ସେଠି କୃଷି କାର୍ଯ୍ୟ କରିବାକୁ ପଡିଲା ବା ସେଗୁଡ଼ିକ କୃଷି କାର୍ଯ୍ୟରେ ନିୟୋଜିତ ହେଲା। ତେଣୁ ଏଗୁଡ଼ିକର ପରିମାଣ କଣ ହେଲା? ହ୍ରାସ ପାଇବାରେ ଲାଗିଲା। ମନେ ରହିଲା ସମସ୍ତଙ୍କର? ସେମିତି ଆମେ ଯଦି ଏଇ ଯୋଉ ଅନାବାଦୀ ଭୂମିର ସମ୍ପର୍କରେ ଆଲୋଚନା କରିବା, ତେବେ ଆମ ଭାରତରେ କୋଉ କୋଉ ରାଜ୍ୟରେ ସାଧାରଣତଃ ଅନାବାଦୀ ଭୂମି ଗୁଡ଼ିକ ରହିଛି, ଆମେ ଭାରତର ମାନଚିତ୍ରରେ ତାକୁ କଣ କରିବା? ଅଧ୍ୟୟନ କରିବା, ଦେଖିବା କୋଉଠି କୋଉଠି ରହିଲା। ଆମେ ଯଦି ଭାରତର ଉତ୍ତର ପୂର୍ବାଂଶକୁ ଯିବା, ଯୋଉଠି ଆମେ ଯୋଉ ରଙ୍ଗ ଚିହ୍ନିତ ହେଲା ସମସ୍ତେ ଦେଖିପାରୁଥିବା, ଇଏ ହଉଛି କିଏ? ମଣିପୁର। କୋଉ ରାଜ୍ୟ? ମଣିପୁର। ଅର୍ଥାତ୍ ଅନାବାଦୀ ଭୂମି କୋଉଠୁ ଆସିଲା, କୋଉଠି କୋଉ ରାଜ୍ୟରେ ରହିଲା ବର୍ତ୍ତମାନ? ମଣିପୁର ରାଜ୍ୟରେ। କୋଉ ରାଜ୍ୟରେ? ମଣିପୁର। ସେମିତି ଆଉ କୋଉ ରାଜ୍ୟ ତା ସହିତ ସଂଶ୍ଳିଷ୍ଟ ଅଛି? ଏଇ ଦେଖ, ଆମର ଭାରତର ପୁରା ଦକ୍ଷିଣକୁ ଯିବା। ଦକ୍ଷିଣରେ କୋଉ ରାଜ୍ୟ କିଏ କହିପାରିବ? ତାମିଲନାଡୁ। କୋଉ ରାଜ୍ୟ? ତାମିଲନାଡୁ। ତେଣୁ ଅନାବାଦୀ ଭୂମି ଆଉ କୋଉ ରାଜ୍ୟରେ ଦେଖିବାକୁ ପାଇଲୁ ଆମେ? ତାମିଲନାଡୁରେ ଦେଖିବାକୁ ପାଇଲୁ। ଠିକ ସେପରି ଆଉ କୋଉ ରାଜ୍ୟରେ ଦେଖିବାକୁ ପାଉଛୁ? ଏଇଠି ଦେଖ, କୋଉ ରାଜ୍ୟ ଏଇଟା କିଏ କହିବ? ବିହାର। କୋଉ ରାଜ୍ୟ? ବିହାର। ଅର୍ଥାତ୍ ଅନାବାଦୀ ଭୂମି ପୁଣି କୋଉ ରାଜ୍ୟରେ ରହିଲା? ବିହାରରେ ରହିଲା। ଠିକ ସେପରି ଆଉ କୋଉ ରାଜ୍ୟ? ତାମିଲନାଡୁ ଠିକ ଉପରକୁ ଦେଖ, ଓଡ଼ିଶାର ତଳକୁ, ଓଡ଼ିଶାର ଦକ୍ଷିଣକୁ କୋଉ ରାଜ୍ୟ ରହୁଛି? ଆନ୍ଧ୍ରପ୍ରଦେଶ। କୋଉ ରାଜ୍ୟ? ଆନ୍ଧ୍ରପ୍ରଦେଶ। ଆଉ କୋଉ ରାଜ୍ୟ ଆସିଲା? ଦେଖ, ମଣିପୁରର ଉପରକୁ କୋଉ ରାଜ୍ୟ ଇଏ? ନାଗାଲାଣ୍ଡ। କୋଉ ରାଜ୍ୟ? ନାଗାଲାଣ୍ଡ। ତେଣୁ ଅନାବାଦୀ ଭୂମି ଥିବା ଅନ୍ୟ ଏକ ରାଜ୍ୟ ହେଲା କିଏ? ନାଗାଲାଣ୍ଡ। ଠିକ ସେହିପରି ଆଉ କୋଉ ରାଜ୍ୟ ତା ସହିତ ସଂଶ୍ଳିଷ୍ଟ ହେଇକି ରହିଲା ଉତ୍ତର ପୂର୍ବ ଭାରତରେ? ଇଏ ହଉଛି କିଏ? ମେଘାଳୟ। କୋଉ ରାଜ୍ୟ? ମେଘାଳୟ। ତେଣୁ ଅନାବାଦୀ ଭୂମି ଥିବା ଅନ୍ୟ ଏକ ରାଜ୍ୟ ହେଲା କିଏ? ମେଘାଳୟ। ଠିକ ସେହିପରି ବର୍ତ୍ତମାନ ଦେଖ, ଭାରତର ଦକ୍ଷିଣ ପଶ୍ଚିମାଂଶ କୋଉ ରାଜ୍ୟ ଇଏ? କର୍ଣ୍ଣାଟକ। କୋଉ ରାଜ୍ୟ? କର୍ଣ୍ଣାଟକ। ତେଣୁ କର୍ଣ୍ଣାଟକରେ ମଧ୍ୟ କଣ କୋଉ ଭୂମି ରହିଛି? ଅନାବାଦୀ ଭୂମି। ସେହିପରି ଏଇ ରାଜ୍ୟକୁ ସମସ୍ତେ ଜାଣିପାରୁଥିବ ପିଲେ, ଭାରତର ଏକମାତ୍ର ମରୁଭୂମି ରହିଛି ଥର ମରୁଭୂମି। ରାଜ୍ୟର ନାଁ ହେଲା ରାଜସ୍ଥାନ। ତେଣୁ ରାଜସ୍ଥାନରେ ମଧ୍ୟ କଣ ରହିଛି? ଅନାବାଦୀ ଭୂମି ରହିଛି। ଅର୍ଥାତ୍ ଅନାବାଦୀ ଭୂମି ରହିଥିବା ରାଜ୍ୟ ଗୁଡ଼ିକ କିଏ? ମଣିପୁର, ତାମିଲନାଡୁ, ବିହାର, ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ, ମେଘାଳୟ, କର୍ଣ୍ଣାଟକ, ରାଜସ୍ଥାନ। ଏଇସବୁ ରାଜ୍ୟରେ ସାଧାରଣତଃ ଆମେ କଣ ଦେଖିବାକୁ ପାଉ? ଅନାବାଦୀ ଭୂମି ଦେଖିବାକୁ ପାଉ। କଣ ଦେଖିବାକୁ ପାଇଲୁ ଆମେ? ଅନାବାଦୀ ଭୂମି ଦେଖିବାକୁ ପାଇଲୁ। ମନେ ରହିଲା ସମସ୍ତଙ୍କର, ହଁ କି ନାଇଁ? ବର୍ତ୍ତମାନ ଦେଖିବା ଅନ୍ୟାନ୍ୟ ଅଣକୃଷି ଭୂମି। କଣ ଦେଖିବା? ଅନ୍ୟାନ୍ୟ ଅଣକୃଷି ଭୂମି। ଆମେ ଯଦି ଅନ୍ୟାନ୍ୟ ଅଣକୃଷି ଭୂମି ସମ୍ପର୍କରେ ଆଲୋଚନା କରିବା, ଏଇ ପ୍ରକାର ଭୂମି ଗ୍ରାମ, ସହର ଇତ୍ୟାଦି ଜନବସତି, ରାସ୍ତାଘାଟ, ରେଳପଥ, ବିମାନ ବନ୍ଦର, ପୋତାଶ୍ରୟ, ଶିକ୍ଷା, ସ୍ୱାସ୍ଥ୍ୟ ଓ ବିଭିନ୍ନ ପ୍ରଶାସନିକ ଅନୁଷ୍ଠାନ, ସ୍ଥାୟୀ ଗୋଚର ଓ ଚାରଣଭୂମି, ଫଳ ବଗିଚା ଇତ୍ୟାଦି ପାଇଁ ବ୍ୟବହୃତ ହେଇଥାଏ। ଏଇ ସବୁ ଯୋଉ ଭୂମି ରହିଛି ବା ଅନ୍ୟାନ୍ୟ ଅଣକୃଷି ଭୂମି, ସାଧାରଣତଃ ଏଇ ସବୁ ଯୋଉ ଜନବସତି ହେଲା, ରାସ୍ତାଘାଟ ହେଲା, ରେଳପଥ, ବିମାନ ବନ୍ଦର, ପୋତାଶ୍ରୟ, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରଶାସନିକ ଅନୁଷ୍ଠାନ, ଆମେ ଯେତିକି ଦେଖିବା ଏସବୁ ଅଣ କୃଷି ସମ୍ବନ୍ଧୀୟ କାର୍ଯ୍ୟ କି ନୁହଁ? ଅର୍ଥାତ୍ ଅଣକୃଷି ସମ୍ବନ୍ଧୀୟ ଭୂ ବ୍ୟବହାରରେ ଆସୁଛି। ସେମିତି ଗୋଚର ଏବଂ ଚାରଣ ଭୂମି, ଫଳ ବଗିଚା ପାଇଁ ମଧ୍ୟ କଣ ହେଇଥାଏ? ସାଧାରଣତଃ ଅନ୍ୟାନ୍ୟ ଅଣକୃଷି ଭୂମି ବ୍ୟବହୃତ ହୁଏ। ସେମିତି ଜନସଂଖ୍ୟାର ଅଧିକ ଚାପ ଯୋଗୁଁ, ମୁଁ ଆଗରୁ ଫେର କହିଛି ତମକୁ ଯେ ଭାରତ ଏକ ବିକାଶୋନ୍ମୁଖୀ ରାଷ୍ଟ୍ର ଏବଂ ବିକାଶୋନ୍ମୁଖୀ ରାଷ୍ଟ୍ରର ସବୁଠୁ ବଡ କ୍ୟାରେକ୍ଟରିଷ୍ଟିକ୍ସ ହଉଛି, ବୈଶିଷ୍ଟ୍ୟ ହଉଛି ଏହାର ଜନସଂଖ୍ୟା ନିୟନ୍ତ୍ରଣ ଅବସ୍ଥାରେ ନଥାଏ। ତେଣୁ ଜନସଂଖ୍ୟାର ଅଧିକ ଚାପ ଯୋଗୁଁ କେତେକ ଅଞ୍ଚଳରେ କୃଷି ଭୂମି ଉପରେ ଓ ଅରଣ୍ୟ ଭୂମିକୁ ବା ଅରଣ୍ୟକୁ ସଫା କରିକି ଲୋକେ କଣ କରୁଛନ୍ତି? ଘରବାଡି ନିର୍ମାଣ କରୁଛନ୍ତି, ଯାହାକି ଅନ୍ୟାନ୍ୟ ଅଣକୃଷି ଭୂମିର ଆୟତନ ବା ଆୟତନକୁ ବୃଦ୍ଧି କରିବାରେ କଣ କରେ? ଇଏ ସାହାଯ୍ୟ କରେ। ମନେ ରହିଲା ସମସ୍ତଙ୍କର? ତେଣୁ ଅନେକ ସ୍ଥାନରେ କୃଷି ଭୂମିରେ ଶିଳ୍ପାନୁଷ୍ଠାନ, ରାସ୍ତାଘାଟ, ରେଳପଥ ଇତ୍ୟାଦି ନିର୍ମିତ ହେଉଛି। ଅର୍ଥାତ୍ ଏସବୁ ନିର୍ମିତ ହେବା ଫଳରେ ସେଇ କୃଷି ଭୂମି କାହିଁରେ ପରିବର୍ତ୍ତିତ ହେଉଛି? ଅଣକୃଷି ଭୂମିରେ। ତେଣୁ ଅଣକୃଷି ଭୂମିରେ ପରିବର୍ତ୍ତିତ ହେବା ଯୋଗୁଁ କୃଷି ଭୂମିର ପରିମାଣ ବା ଆୟତନ ହ୍ରାସ ପାଇଲା ଏବଂ ଅଣକୃଷି ଭୂମି କଣ ହଉଛି? ପରିମାଣ ବୃଦ୍ଧି ପାଇବାରେ ଲାଗିଲା। ହଁ କି ନାହିଁ? ବୁଝିପାରିଲ? ସେହିପରି ସହର ଉପକଣ୍ଠରେ ଥିବା କୃଷି ଭୂମି ଉପଯୋଗୀ ଭୂମିକୁ ବାସ ଉପଯୋଗୀ ଭୂମିରେ ପରିବର୍ତ୍ତନ କରି ବସବାସ ପାଇଁ ବ୍ୟବହାର କରାଯାଉଛି। ଫଳରେ ସେ ସମାନ କଥା ଆସିଲା। ଏଇଠି ମଧ୍ୟ ସେଇ କୃଷି ଭୂମିର ପରିମାଣ ହ୍ରାସ ପାଇଲା ଏବଂ ଅନ୍ୟାନ୍ୟ ଅଣକୃଷି ଭୂମିର ପରିମାଣ ବୃଦ୍ଧି ପାଇବାରେ ଲାଗିଲା। ବୁଝିପାରିଲ ସମସ୍ତେ, ହଁ କି ନାହିଁ?
ବର୍ତ୍ତମାନ ଆଲୋଚନା କରିବା ଭୂକ୍ଷୟ ଜନିତ ସମସ୍ୟା। ଆମର ଯୋଉ ମୌଳିକ ଆବଶ୍ୟକତା ଅଛି, ଏ ମୌଳିକ ଆବଶ୍ୟକତାର 95 ଭାଗ ଖାଦ୍ୟ ହଉ, ବସ୍ତ୍ର ହଉ କିମ୍ବା ବାସଗୃହ, ଆମେ କୋଉଠୁ ପାଉ? ଭୂମିରୁ। ଏବଂ ଅର୍ଥନୈତିକ ପ୍ରଗତି ସହିତ ଭୂମିର ବ୍ୟବହାର, ଅର୍ଥନୈତିକ ପ୍ରଗତି ସହିତ ଭୂମିର ବ୍ୟବହାର ବିଶେଷ ପରିବର୍ତ୍ତନ ତଥା ଭୂକ୍ଷୟ ଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏହା ପ୍ରାକୃତିକ ଭୂକ୍ଷୟକୁ ମଧ୍ୟ ଅନେକାଂଶରେ ସାହାଯ୍ୟ କରିଥାଏ। ଆମେ ବିଭିନ୍ନ ପ୍ରାକୃତିକ କାରଣ ଯୋଗୁଁ ଭୂକ୍ଷୟ ଜନିତ ସମସ୍ୟା ସମ୍ମୁଖୀନ ହେଉଛୁ। ସେଇ ଭୂକ୍ଷୟ ଜନିତ ସମସ୍ୟା, ପ୍ରାକୃତିକ କାରଣରୁ ହେଉଥିବା ସମସ୍ୟାକୁ ଅର୍ଥନୈତିକ ପ୍ରଗତି ଏବଂ ଭୂ ବ୍ୟବହାର ଫଳରେ ଯୋଉ ଭୂ ସମସ୍ୟା, ଭୂକ୍ଷୟ ଜନିତ ସମସ୍ୟା ସୃଷ୍ଟି ହଉଛି, ତାକୁ ସେ କଣ କରିଦଉଛି? ତ୍ୱରାନ୍ୱିତ କରୁଛି, ଅନେକାଂଶରେ ସାହାଯ୍ୟ କରୁଛି। ଆମେ ଯଦି ଭାରତର କଥା ଚିନ୍ତା କରିବା, ଏଇ ଭାରତରେ କ୍ଷୟିତ ଭୂମିର ପରିମାଣ ବା କ୍ଷୟିତ ଭୂମି ପ୍ରାୟ 130 ନିୟୁତ ହେକ୍ଟର। କେତେ? 130 ନିୟୁତ ହେକ୍ଟର। ଏଥିରୁ ପ୍ରାୟ 28% ବା 28 ଭାଗ ହେଉଛି ଅରଣ୍ୟ ଭୂମି, 56 ଭାଗ ହେଉଛି ଜଳ ଦ୍ୱାରା କ୍ଷୟିତ ଭୂମି ଏବଂ ମନୁଷ୍ୟକୃତ କ୍ଷୟିତ ଭୂମି ଅରଣ୍ୟ କ୍ଷୟ, ଅଧିକ ପଶୁଚାରଣ, ଖଣିଜ ପଦାର୍ଥର ଖନନ ଇତ୍ୟାଦି ଦ୍ୱାରା ହେଇଥାଏ। ମନେ ରହିଲା? ତେଣୁ ଭାରତରେ କ୍ଷୟିତ ଭୂମି ପ୍ରାୟ କେତେ? 130 ନିୟୁତ ହେକ୍ଟର। ଶତକଡ଼ା ପ୍ରାୟ 28 ଭାଗ ଅରଣ୍ୟ ଭୂମି, 56 ଭାଗ ଜଳ ଦ୍ୱାରା କ୍ଷୟିତ ଭୂମି ଏବଂ ମନୁଷ୍ୟକୃତ କ୍ଷୟିତ ଭୂମି ମଧ୍ୟ ଏହା ସହିତ ସଂଶ୍ଳିଷ୍ଟ ହେଇକି ରହିଛି। ଅରଣ୍ୟ କ୍ଷୟ ସାଧାରଣତଃ କାହା ଦ୍ୱାରା ଅଧିକ ହେଇଥାଏ? ଅଧିକ ପଶୁଚାରଣ, ଖଣିଜ ପଦାର୍ଥର ଖନନ ଇତ୍ୟାଦି ଦ୍ୱାରା ମଧ୍ୟ କଣ ହେଇଥାଏ? ଅରଣ୍ୟ କ୍ଷୟ ଅଧିକ ହେଇଥାଏ। ଏବଂ ଏଇ ସବୁ ଯୋଗୁଁ ଆମେ କୋଉ ସମସ୍ୟାର ସମ୍ମୁଖୀନ ହେଉ? ଭୂକ୍ଷୟ ଜନିତ ସମସ୍ୟାର ସମ୍ମୁଖୀନ ହେଉଛୁ। ମନେ ରହିଲା ସମସ୍ତଙ୍କର? ତେଣୁ ଭୂକ୍ଷୟ ଜନିତ ସମସ୍ୟା ଯାହା ଆମ ପାଖ ଦେଖାଯାଉଛି, ତାକୁ ଆମକୁ କଣ କରିବାର ଅଛି? ସମାଧାନ କରିବାର ଅଛି, ଅର୍ଥାତ୍ ଭୂ ସମସ୍ୟାର ସମାଧାନ କରିବାର ଅଛି। ତେଣୁ ଭୂକ୍ଷୟ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଉପାୟମାନ ଅନୁସୃତ ହେଉଛି। ସେଥିମଧ୍ୟରୁ କଣ ରହିଲା ଯେ ପୁନଃ ବନୀକରଣ ଓ ନିୟନ୍ତ୍ରିତ ପଶୁଚାରଣ। କଣ ରହିଲା? ପୁନଃ ବନୀକରଣ ଓ ନିୟନ୍ତ୍ରିତ ପଶୁଚାରଣ। ପୁନଃ ବନୀକରଣ ମାନେ କଣ? ଯେ ବୃକ୍ଷଶୂନ୍ୟ ହୋଇଥିବା ଅରଣ୍ୟରେ, ପାହାଡ଼ିଆ କିମ୍ବା ମାଳଭୂମି ଅଞ୍ଚଳ ଗୁଡ଼ିକରେ ନୂତନ ଅରଣ୍ୟ ସୃଷ୍ଟି କରାଯାଇ ଏହାର ଆୟତନ ବୃଦ୍ଧି କରିବା ଏବଂ ମୃତ୍ତିକା କ୍ଷୟକୁ ରୋକିବା, ୟାକୁ ହିଁ କଣ କୁହାଗଲା? ପୁନଃ ବନୀକରଣ। ସେମିତି ପଶୁଚାରଣ, ଆମେ ଜାଣିଛୁ ପଶୁଚାରଣ ଯୋଗୁଁ ମଧ୍ୟ ଭୂକ୍ଷୟ ଜନିତ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଅନିୟନ୍ତ୍ରିତ ଭାବରେ ପଶୁଚାରଣ ନ କରିକି ନିୟନ୍ତ୍ରିତ ଭାବରେ ଆମକୁ ପଶୁଚାରଣ କଲେ ଆମେ କଣ କରିବା? ଭୂକ୍ଷୟ ଜନିତ ସମସ୍ୟାକୁ କିଛି ମାତ୍ରାରେ ରୋକି ପାରିବା। ଠିକ ସେହିପରି ଆଉ କଣ ଆସିଲା ଯେ ପ୍ରତିରକ୍ଷା ବଳୟ ରୂପେ କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ। କଣ ଆସିଲା? ପ୍ରତିରକ୍ଷା ବଳୟ ରୂପେ କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ। ଅର୍ଥାତ୍ କୃଷି ଭୂମି ଏବଂ ଅରଣ୍ୟ ଭୂମିକୁ ଯଦି ଆମେ ସଂରକ୍ଷଣ କରିପାରିବା, ତେବେ ଇଏ କାହାର ଭୂ ସମସ୍ୟାର ବା ଭୂମିର ଭୂମିକ୍ଷୟର ଭୂମିର ପ୍ରତିରକ୍ଷା ବଳୟ ସୃଷ୍ଟି ହେଇପାରିବେ। ତେଣୁ ପ୍ରତିରକ୍ଷା ବଳୟ ରୂପେ ଯଦି କୃଷି ଏବଂ ଅରଣ୍ୟ ଭୂମିର ସଂରକ୍ଷଣ କରିପାରିବା, ତେବେ ଅଟୋମେଟିକାଲି କଣ ହେଇଯିବ? ଭୂ ସମସ୍ୟାର ଆମେ ସମାଧାନ କରିପାରିବା। ଠିକ ସେମିତି ଆଉ କଣ ଆସିଲା? ଭୂ ସମସ୍ୟାର ସମାଧାନ ଆଉ କେମିତି କରିପାରିବା ଯେ ପଶୁଚାରଣ, ବାଲୁକା, ପାହାଡ଼ ଇତ୍ୟାଦି ବୃଦ୍ଧିର ସଂକୋଚନ ହେଲା। ଅର୍ଥାତ୍ ଆମେ ସେ ଆଗରୁ ଦେଖିଛୁ ଯେ ନିୟନ୍ତ୍ରିତ ପଶୁଚାରଣ ଯୋଉଟା ଅଛି ସେଇ ପ୍ରକାର, ଅର୍ଥାତ୍ ପଶୁଚାରଣ ଏବଂ ପଶୁଚାରଣର ସଂକୋଚନ କରିବା, ବାଲୁକା ପାହାଡ଼ର ସଂକୋଚନ କରିବା, ତେବେ ଯାଇକି ଆମେ କଣ କରିପାରିବା? ଭୂକ୍ଷୟ ଜନିତ ସମସ୍ୟାର ସମାଧାନ କରିପାରିବା ବା ଭୂ ଜନିତ ସମସ୍ୟାରୁ ଆମେ ମୁକ୍ତି ପାଇପାରିବା। ଆଉ କଣ ଆସିଲା ଯେ ଶିଳ୍ପ ସବୁଠୁ ବଡ ଇମ୍ପୋର୍ଟାଣ୍ଟ ନାଇଁ କି? ସମ୍ପ୍ରତି ବର୍ତ୍ତମାନ ଯୁଗରେ ବିନା ଶିଳ୍ପରେ ଆମର ଅର୍ଥନୈତିକ ବିକାଶ ସମ୍ଭବ ନୁହଁ। କିନ୍ତୁ ଶିଳ୍ପ କେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ବୋଲି, ଶିଳ୍ପ କେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁ କୋଉଠୁକୁ ଆସିଲା? ଭୂମିକୁ ଆସିଲା। ଆମେ ଆଗରୁ ବି ପଢିଛୁ ନବମ ଶ୍ରେଣୀରେ ଯେ ଶିଳ୍ପ ପୃଥିବୀ ବା ଭୂମି କାହାର ଶୋଷକ ପାତ୍ର? ସମସ୍ତ ବର୍ଜ୍ୟବସ୍ତୁର ଶୋଷକ ପାତ୍ର। କିନ୍ତୁ ତାର ଗୋଟେ ମଧ୍ୟ କଣ ଅଛି? ଲିମିଟ ଅଛି। ତେଣୁ ଶିଳ୍ପ କେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁକୁ ଯଦି ଆମେ ଠିକ ଭାବରେ ପରିଚାଳନା କରିବା ନାହିଁ, ତେବେ ଇଏ ଭୂଜନିତ କ୍ଷୟଜନିତ ସମସ୍ୟା ସୃଷ୍ଟି କରିବ। ଯଦିଓ ଭୂମି ସମସ୍ତ ବର୍ଜ୍ୟବସ୍ତୁର ଶୋଷକ ପାତ୍ର ରୂପେ ବ୍ୟବହୃତ ହୁଏ, କିନ୍ତୁ ତାର ଯଦି ଆମେ ସୁପରିଚାଳନା କରିପାରିବା ନାହିଁ, ଠିକ ଭାବରେ ପରିଚାଳନା କରିପାରିବା ନାହିଁ, ତେବେ ଇଏ ଭୂ ସମସ୍ୟା ଜନିତ ସମସ୍ୟା ସୃଷ୍ଟି କରିବ। ତେଣୁ ଶିଳ୍ପ କେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁର ସୁପରିଚାଳନା ଦ୍ୱାରା ଭୂ କ୍ଷୟଜନିତ ସମସ୍ୟା ସମାଧାନ ହେଇପାରିବ। ମନେ ରହିଲା? ଠିକ ସେହିପରି ନଦୀ ଏବଂ ପବନ ହେଲା, ନଦୀ କିମ୍ବା ପବନ ଏ ଦି ଜଣ କଣ କରନ୍ତି? ଭୂକ୍ଷୟ କରନ୍ତି, ହଁ କି ନାହିଁ? ତେଣୁ ନଦୀ ଦ୍ୱାରା କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ପ୍ରତିରୋଧ କରିବାର ଉପାୟ ମାନ ମଧ୍ୟ ଆମକୁ କଣ କରିବାକୁ ପଡିବ? ବାହାର କରିବାକୁ ପଡିବ, ହଁ କି ନାହିଁ? ତେଣୁ ଆମେ ଯଦି ଏଇଟାକୁ ଏଇ ଯୋଉ ବିଷୟଟାକୁ ଆଲୋଚନା କରିବା, ତେବେ ଇନଡାଇରେକ୍ଟଲି କିମ୍ବା ଡାଇରେକ୍ଟଲି ହଉ, ଆମକୁ କୋଉ ବିଷୟଟାକୁ ବିଶେଷ ଧ୍ୟାନ ଦେବାକୁ ପଡିବ? ସେଇଟା ହଉଛି ବୃକ୍ଷରୋପଣ। ବୃକ୍ଷରୋପଣ ଦ୍ୱାରା ଭୂକ୍ଷୟ ଜନିତ ସମସ୍ୟାର ସମାଧାନ 90% ସମସ୍ୟା ସମାଧାନ ଆମେ କରିପାରିବା। ଏବଂ ଶେଷରେ ଏଇ ଭୂ ସମସ୍ୟାର ସମାଧାନ ଆଉ କୋଉ ଆସିପାରିବ ଯେ ଭୂ ବ୍ୟବହାରର ଏକ ସୁଚିନ୍ତିତ ଯୋଜନା ପ୍ରଣୟନ। ଯଦି ଯେତିକି ବି ଭୂ ବ୍ୟବହାର ଆମେ କରୁଛୁ, ଯୋଜନା ବିହୀନ ଭୂ ବ୍ୟବହାର କରୁଥିବା ଯୋଗୁଁ ଭୂକ୍ଷୟ ଜନିତ ସମସ୍ୟା ଅଧିକରୁ ଅଧିକ ସୃଷ୍ଟି ହେଉଛି। ତେଣୁ ଯେତେବେଳେ ଆମେ ଭୂ ବ୍ୟବହାର କରୁଛୁ, ତାର ଏକ ସୁଚିନ୍ତିତ ଯୋଜନା ଆମକୁ କରିବାକୁ ପଡିବ, ତେବେ ଯାଇକି ଆମେ କଣ କରିପାରିବା? ଭୂ ସମସ୍ୟାର ସମାଧାନ କରିପାରିବା। ମନେ ରହିଲା ପିଲାମାନେ? ହେଲେ ଆମେ ଏଇ ଭିଡିଓରେ ଯୋଉ ସବୁ ବିଷୟକୁ ଆମେ ଆଲୋଚନା କଲୁ, ସେଗୁଡ଼ିକ ଭିତରେ କଣ ରହିଲା? କୃଷି ଅଲଭ୍ୟ ଭୂମି ସମ୍ପର୍କରେ ଆମେ ଆଲୋଚନା କଲୁ, ଅନାବାଦୀ ଭୂମି ସମ୍ପର୍କରେ ଆମେ ଆଲୋଚନା କଲୁ, ଅନ୍ୟାନ୍ୟ ଅଣକୃଷି ଭୂମି ସମ୍ପର୍କରେ ଆଲୋଚନା କଲୁ, ଭୂକ୍ଷୟ ଜନିତ ସମସ୍ୟା ସମ୍ପର୍କରେ ଆଲୋଚନା କଲୁ ଏବଂ ଭୂ ସମସ୍ୟାର ସମାଧାନ ସମ୍ପର୍କରେ ଆଲୋଚନା କଲୁ। ଏବଂ ଏଇ ଭିଡିଓ ସହିତ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଯାହା ଭୂ-ସମ୍ବଳ, ତାର ପରିସମାପ୍ତି ମଧ୍ୟ ଘଟିଲା। ମନେ ରହିଲା ସମସ୍ତଙ୍କର? ଆଶା କରୁଛି ତମେ ସମସ୍ତେ ବୁଝିପାରୁଥିବ।
ଥିବ, ଯାହା ତୁମର ସମସ୍ୟା ଥିବ, ତେବେ ୟାକୁ ଆମେ ଯେତେବେଳେ ୟୁଟ୍ୟୁବ ଚ୍ୟାନେଲରେ ଦେଖୁଛୁ, କମେଣ୍ଟ ବକ୍ସରେ କମେଣ୍ଟ କରିକି ହଉ ଆମେ ଆମ ସମସ୍ୟାକୁ ଜଣାଇ ପାରିବା। ଏବଂ ଯଦି ଭିଡ଼ିଓ ତୁମ ସମସ୍ତଙ୍କୁ ଭଲ ଲାଗୁଛି, ଆମେ ଏ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିନେବା। ଧନ୍ୟବାଦ।